ତରେ? ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଏବେ ଆମେ ଆଗକୁ ଯେଉଁ ବିଷୟ ପଢ଼ିବା ପାଇଁ ଯାଉଛନ୍ତି, ସେ ବିଷୟର ନାଁ ହେଉଛି କହିବା ଆଗରୁ କରିବା। ବୁଝିଲ କି ନାହିଁ? ଏଇ ବିଷୟଟିକୁ ଆମେ ଯେଉଁ ପଢ଼େଇବା, ଏ ବିଷୟଟିକୁ ପଢ଼ି ସାରିଲା ପରେ ତୁମେମାନେ କ'ଣ ସବୁ ଜାଣିବ, ତୁମେମାନେ ଜାଣିଛ କି ନାହିଁ? ତୁମେମାନେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ନିର୍ଭୁଲ ଓ ସ୍ପଷ୍ଟ ଭାବରେ ଅନୁଚ୍ଛେଦଟିକୁ ପଢ଼ିପାରିବ। ମୁହୂର୍ତ୍ତ, ଆଚରଣ, ଉପଦେଶ ଆଦି ଶବ୍ଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କରିପାରିବ। ଆରମ୍ଭ, ଶୀଘ୍ର, ସୁସ୍ଥ, ମଣିଷ, ସ୍ୱାଧୀନ ଆଦି ଶବ୍ଦର ବିପରୀତ ଶବ୍ଦ କହିପାରିବ ଆଉ ଜାଣିପାରିବ। ବୁଝିଲ କି ନାହିଁ? ଏବେ ଆମେ ବିଷୟଟିକୁ ପଢ଼ିବା ପୂର୍ବରୁ ଏ ବିଷୟକୁ ନେଇ ଗୋଟେ ଛୋଟ ଗୀତ ଅଛି, ଆସ ମିଶିକି ତାକୁ ସୁନ୍ଦର ଭାବରେ ଆବୃତ୍ତି କରିବା। ଠିକ ଅଛି, ଆମେ ଆଗକୁ ବଢ଼ିବା ଏବେ। ହଁ ପିଲାମାନେ, ଏଠି ତୁମେ କାହାକୁ ଦେଖୁଛ? ମହାତ୍ମା ଗାନ୍ଧୀଙ୍କୁ ଦେଖୁଛ। ଠିକ ଅଛି, ଆମେ ଯେଉଁ ବିଷୟ ପଢ଼ିବା, କହିବା ଆଗରୁ କରିବା, ଏଥିରେ ଯେଉଁ ମୁଖ୍ୟ କର୍ତ୍ତା ହେଉଛନ୍ତି ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଉ ଏବେ ଆମେ ଯେଉଁ ଗୀତଟି ପଢ଼ିବା, ସିଏ ବି ମହାତ୍ମା ଗାନ୍ଧୀଙ୍କ ଉପରେ ହିଁ ପଢ଼ିବା। ଆସ ଆବୃତ୍ତି କରିବା। ହେ ଜାତୀୟ ପିତା, ଜାତିର ମଣି, ତମ ପାଇଁ ଆଜି ହସେ ଧରଣୀ। ଇତିହାସ ଗାଏ ତମରି ଗାଥା, ନଇଁ ଯାଏ ତମ ଆଗରେ ମଥା। ସ୍ୱାଧୀନ ଭାରତ ଆଣିଲ ଲଢ଼ି, ଫିରିଙ୍ଗି ଡରିକି ଗଲେ ବି ଛାଡ଼ି। ଆଜି ବି ଭାରତ ଗର୍ବରେ କହେ, ତୁମ ଗୁଣ ଋଣ ସୁଝିବ କିଏ? ଭାରତବାସୀଙ୍କୁ ଦେଇ ସ୍ୱାଧୀନ ହେଇଗଲ ଯୁଗେ ଯୁଗେ ମହାନ। ପିଲାମାନେ, ଏଇ ଯେଉଁ ଗୀତଟି ମୁଁ ଗାଇଲି, ଏ ଗୀତଟି ତୁମମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ? ଦେଖିଲ ନା, ଏଇ ଯେଉଁ ଗୀତଟି ଆମେ ଏବେ ଗାଇଲେ, କେତେ ସୁନ୍ଦର ଭାବରେ ଏଇ ଗୀତରେ ମହାତ୍ମା ଗାନ୍ଧୀଙ୍କୁ ବୁଝାଯାଇଛି। ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ କ'ଣ କରିଛନ୍ତି, କେତେ ସୁନ୍ଦର ଭାବରେ ଆମେ ଏଇ ଗୀତଟାରୁ ଜାଣିପାରିଲେ କି ନାହିଁ? ଜାଣିପାରିଲେ ନା? ତ ଏଇ ଗୀତକୁ ନେଇ ଆଗକୁ ଯେଉଁ ବିଷୟଟି ପଢ଼ିବା, ଆମେ ସେଥିରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଉ କିଛି ଅଧିକ ଜାଣିବା। ଆସ ଏବେ ଆମେ ବିଷୟଟିକୁ, ଅନୁଚ୍ଛେଦଟିକୁ ପଢ଼ିବା। ଠିକ ଅଛି, ଆଗକୁ ବଢ଼ିବା ପିଲାମାନେ ଏବେ। ହଁ, ତ ଏଇ ଯେଉଁ ବିଷୟଟି ଅଛି, ଏ ବିଷୟର ନାଁ ହେଉଛି କହିବା ଆଗରୁ କରିବା। ମୁଁ ତୁମକୁ ପ୍ରଥମରୁ କହିସାରିଛି ପିଲାମାନେ, ଆମେ ଏଇ ବିଷୟର ଶେଷ ଅନୁଚ୍ଛେଦରେ ଅଛନ୍ତି, କିନ୍ତୁ ପୂର୍ବରୁ ଆମେ ୟା ବିଷୟରେ ବହୁତ କିଛି ପଢ଼ି ସାରିଛନ୍ତି। ଆମେ କ'ଣ ପଢ଼ିଛନ୍ତି? ସାନୁ ତା ବିଦ୍ୟାଳୟକୁ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯାଇଛି। ତାପରେ ତା ମା ଆଉ ସାନୁ ଭିତରେ ଗାନ୍ଧିଜୀଙ୍କ ଆଉ କସ୍ତୁରବାଙ୍କୁ ନେଇ ଗୋଟେ ସୁନ୍ଦର ଗପ ତା ମା ସାନୁକୁ କହିଛନ୍ତି। ତ ସେ ଗପରେ କ'ଣ ଅଛି ନା, କସ୍ତୁରବାଙ୍କ ଦେହ ଖରାପ ହେଇଛି। ବହୁତ ସାରା ଔଷଧ ଖାଇସାରିଲା ପରେ ବି କସ୍ତୁରବାଙ୍କ ଦେହ ଭଲ ହଉନାହିଁ। ଏବେ ଗାନ୍ଧିଜୀ ଗୋଟେ ପୁସ୍ତକରୁ ପଢ଼ିଛନ୍ତି କି ଯଦି ଖାଇବାରେ ଲୁଣ ନ ମିଶାଇ ଖାଇବାକୁ ଖାଇବା, ତେବେ ରୋଗ ଜଲ୍ଦି ସୁସ୍ଥ ହେଇଯିବ ଏବଂ ଦେହ ଜଲ୍ଦି ଭଲ ହେଇଯିବ। ସେ ସେଇ କଥା ହିଁ କାହାକୁ କହିଲେ? କସ୍ତୁରବାଙ୍କୁ କହିଲେ। ତ କସ୍ତୁରବା କ'ଣ କହିଲେ? ଆରେ, ଯଦି ଆମେ ଲୁଣ ନ ପକେଇ ଖାଇବା ଖାଇବା, ତ ଖାଇବା କେବେ ମାନେ ସୁସ୍ୱାଦୁ ଲାଗିବ କି? ଟେଷ୍ଟ ତ ସମସ୍ତଙ୍କୁ ଦରକାର, କସ୍ତୁରବାଙ୍କୁ ସେତେବେଳେ ବି ଦରକାର ଥିଲା। ତ କସ୍ତୁରବା ବିଲକୁଲ ଗାନ୍ଧିଜୀଙ୍କ କଥା ମାନିଲେନି। ତ ଗାନ୍ଧିଜୀ ତ ମହାନ ବ୍ୟକ୍ତିତ୍ୱ, ସିଏ କାହାକୁ ଜବରଦସ୍ତି କୌଣସି କାର୍ଯ୍ୟ କରାଇବେ ନାହିଁ। ଏବେ ଆମେ ଆଗକୁ ପଢ଼ିବା, ଆଗକୁ ଦେଖିବା କିପରି ଗାନ୍ଧିଜୀ କସ୍ତୁରବାଙ୍କୁ ବିନା ଲୁଣ ପକେଇ ଖାଦ୍ୟ ଖାଇବାକୁ ମନେଇଛନ୍ତି। ଆଉ ଆମେ ଆଗକୁ ଜାଣିବା ଯେଉଁ କସ୍ତୁରବା ଅଛନ୍ତି, ତାଙ୍କ ଦେହଟା ସୁସ୍ଥ ହୋଇଛି କି ନାହିଁ। ଅନୁଚ୍ଛେଦଟିକୁ ଆରମ୍ଭ କରିବା ଏବେ, ହେଲା। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। କ'ଣ ପାଇଁ ନା, ସିଏ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ସେ କାହା ଉପରେ ଜବରଦସ୍ତି କିଛି କରିବା ପାଇଁ ଚାହୁଁନଥିଲେ। ତେଣୁ ସେ କସ୍ତୁରବାଙ୍କୁ ଶିଖାଇବା ପାଇଁ ପ୍ରଥମେ ନିଜେ ଯେଉଁ ଖାଇବାରେ ଲୁଣ ପକାଇ ଖାଉଥିଲେ, ତାକୁ ସେ ବନ୍ଦ କରିଦେଲେ। ସେ ଭାବିଲେ, ଯଦି ମୁଁ ନିଜେ ଲୁଣ ନ ପକାଇ ଖାଇବି, ମୋ ସ୍ତ୍ରୀ ବି ଧୀରେ ଧୀରେ ଖାଇବାରେ ଲୁଣ ନ ପକାଇ ଖାଇବାର ଅଭ୍ୟାସ କରିବ ଆଉ ତା ଦେହ ଭଲ ହେଇଯିବ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ଯାହା ଭାବୁଥିଲେ ସେଇଆ ହିଁ ହେଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ଆରେ କହିଲ, ସୁସ୍ଥ ହେଇନଥାନ୍ତି କେମିତି? ତାଙ୍କର ସ୍ୱାମୀ ମହାତ୍ମା ଗାନ୍ଧୀଟି। ହଁ, ଏବେ ଆମେ ଆଗକୁ ଯିବା। ଆଗରେ କ'ଣ ଅଛି ଦେଖିବା। ଏବେ ଯେଉଁ ଆମର କସ୍ତୁରବା ଅଛନ୍ତି, ତାଙ୍କ ଦେହଟି ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଛି ଆଉ ସାନୁ ମାଙ୍କର ଗପ ବି ସରିଛି। ଏବେ ସାନୁ ତାର ମାକୁ କ'ଣ ଉପଦେଶ ଦଉଛନ୍ତି ଆମେ ପଢ଼ିବା। ସାନୁକୁ କାହାଣୀ ଶୁଣେଇ ସାରିବା ପରେ ତା ମା କହିଲେ, ବୁଝିଲୁଟି ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ବିଷୟରୁ ତ ତୁମେ ବୁଝିପାରିଥିବ କିପରି ସେ କସ୍ତୁରବାଙ୍କୁ ପ୍ରଥମେ ଲୁଣ ନ ଖାଇ ଖାଦ୍ୟ ଖାଇବା ପାଇଁ କହିଲେ, କିନ୍ତୁ କସ୍ତୁରବା ତ ମାନିଲେନି। ଯେତେ ଯାହାହେଲେ ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀ, ଜିଦ୍ ତ ରହିବ। ତ କ'ଣ ହେଇଥିଲା?
ତ ମହାତ୍ମା ଗାନ୍ଧୀ ନିଜେ ଲୁଣ ନ ପକାଇ ଖାଦ୍ୟ ଖାଇଲେ। ତାପରେ କସ୍ତୁରବା ବି ଛାଡ଼ିଦେଲେ ଆଉ କସ୍ତୁରବାଙ୍କ ଦେହ ଭଲ ହେଇଗଲା। ତ ସାନୁର ମା ସାନୁକୁ ସେଇ କଥା ବୁଝାଉଛନ୍ତି। କ'ଣ କହୁଛନ୍ତି? ବାପୁ ଏମିତିକା ଜଣେ ମଣିଷ ଥିଲେ, ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। କେମିତି ହେଇନଥାନ୍ତେ? ଆମର ଗାନ୍ଧିଜୀଙ୍କ ସହିତ କେମିତି ଦେଶର ଲୋକ ସବୁ ଏକଜୁଟ ନ ହେଇଥାନ୍ତେ? କାରଣ ଗାନ୍ଧିଜୀ ଯେତେବେଳେ ତାଙ୍କ ସାମ୍ନାରେ କୌଣସି ବ୍ୟକ୍ତିକୁ ବଦଳାଇବା ପାଇଁ ଚାହାନ୍ତି, ସେତେବେଳେ ସେ ତା ଉପରେ କୌଣସି ଜୋର, କୌଣସି ଜବରଦସ୍ତି, ତାକୁ ଗାଳିଗୁଲଜ କି ମାଡ଼ ଇତ୍ୟାଦି କିଛି କରିନଥାନ୍ତି। ସେ ସାମ୍ନା ବ୍ୟକ୍ତି ଭିତରେ ଯାହା ବି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ପ୍ରଥମେ ସେହି ପରିବର୍ତ୍ତନ ସେ ନିଜ ଭିତରେ ଆଣନ୍ତି। ଯାହାଦ୍ୱାରା କ'ଣ ହୁଏ? ତା ସାମ୍ନାରେ ଯେଉଁ ଲୋକଟି ଥାଏ, ତାଙ୍କ ସାମ୍ନାରେ ଯେଉଁ ଲୋକଟି ଥାଏ, ସେ କ'ଣ କରେ ନା ନିଜେ ନିଜେ ଆପେ ଆପେ ଚେଞ୍ଜ ହେଇଯାଏ। ତ ଏବେ ଆମେ ବିଷୟଟିକୁ ପଢ଼ିଲେ, ବିଷୟଟିକୁ ବୁଝିଲେ, ବିଷୟଟି ଭଲ ଲାଗିଲା ତ? ଏଇଠୁ ବିଷୟଟି ସରୁଛି। ବିଷୟକୁ ଆମେ ବହୁତ ସୁନ୍ଦର ଭାବରେ ବୁଝି ଯାଇଛନ୍ତି। ଏବେ ଆମେ କ'ଣ କରିବା? ଏ ବିଷୟକୁ ନେଇ ଆଗକୁ କିଛି ପ୍ରଶ୍ନ ଅଛି, ଦେଖିବା ପ୍ରଶ୍ନ କରିପାରୁଛନ୍ତି କି ନାହିଁ, ଆଉ ଯୋଉଟା ନ କରିପାରୁଛନ୍ତି ଆମେ ମିଶିକି କରିବା। ଠିକ ଅଛି? ଏବେ ପିଲାମାନେ, ଆମେ ଆଗକୁ ବଢ଼ିବା। ପିଲାମାନେ, ଏଠି କିଛି ଶବ୍ଦ ଅଛି ଯାହାର ବାକ୍ୟ ଗଠନ ଆମକୁ କରିବା ପାଇଁ କୁହାଯାଇଛି। ଏଠି କିଛି ବାକ୍ୟ ଗଠନ ଅଛି, ଆଗେ ପ୍ରଥମେ ଆସ ଆମେ ତାକୁ ପଢିକି ବୁଝିବା। ପ୍ରଥମେ ଅଛି ମୁହୂର୍ତ୍ତ। ମୁହୂର୍ତ୍ତକୁ ଲଗେଇକି ଏଠି କି ବାକ୍ୟ ଗଠନ ଅଛି ଆସ ଦେଖିବା। ଶୁଭ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ ହୁଏ। ତାପରେ ଆସିଲା ସୁଫଳ। ସୁଫଳକୁ ଲଗେଇ ଗୋଟେ ବାକ୍ୟ ଗଠନ ଦେଖିବା ପିଲାମାନେ। ଭଲ କାମ କରିଲେ ସୁଫଳ ମିଳିଥାଏ। ତାପରେ ଆସିଲା ଆଚରଣ। ଆଚରଣକୁ ଲଗେଇ ଗୋଟେ ବାକ୍ୟ ଗଠନ ପିଲାମାନେ ଏବେ ଆମେ ଶିଖିବା। ଆଚରଣ କ'ଣ ଅଛି? ଆଚରଣରେ ସଂଯମତା ରଖିବା କଥା, ଏକଦମ ଠିକ। ଏବେ ଆଗକୁ ଯିବା। ଉପଦେଶ। ଉପଦେଶକୁ ଲଗେଇ ଗୋଟେ ବାକ୍ୟ ଗଠନ ଏଠି ଅଛି ପିଲାମାନେ, ଦେଖିବା। ଗୁରୁଜନଙ୍କ ଉପଦେଶ ମାନିବା ଉଚିତ। ପିଲାମାନେ, ଏଠି ଯୋଉ ଶବ୍ଦ ଅଛି ଆଉ ତାର ଯୋଉ ବାକ୍ୟ ଗଠନ ଅଛି, ଏକୁ ଛାଡ଼ିକି ବି ତମ ମନରେ ବହୁତ ସାରା ବାକ୍ୟ ଆସୁଥିବ କି ନାହିଁ? ଆସୁଥିବ ନା ରେ? ତ ସେଗୁଡ଼ାକ ସବୁ ନିଜ ଯୋଉ ଖାତା ଅଛି ତା ଦେହରେ ଲେଖିକି ସବୁ ରଖିବ, ନହେଲେ ପରେ ସେଗୁଡ଼ା ସବୁ ଭୁଲିଯିବ। ଏବେ ଆମେ ଆଗକୁ ବଢ଼ିବା। ପିଲାମାନେ, ଏଠି କିଛି ଶବ୍ଦ ଅଛି ଆଉ କୋଠରୀ ଭିତରେ ତାର ବିପରୀତାର୍ଥକ ବୋଧକ ଶବ୍ଦ ଅଛି। ତମ ମନକୁ ପ୍ରଶ୍ନ ଆସୁଛି କି ବିପରୀତାର୍ଥକ ବୋଧକ କ'ଣ? ପିଲାମାନେ, ଯେତେବେଳେ ତମମାନଙ୍କ ଭିତରେ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହୁଏ, ଫିର ତମ ସାଙ୍ଗ ଯୋଉ ଦଳରେ ଥାଏ ତୁମେ ସେ ଦଳରେ ରହିକି ଖେଳନି ନା? ଏ ବିପରୀତାର୍ଥକ ବୋଧକ ଶବ୍ଦ ଏକଦମ ସେମିତି। ଜଣେ ଯଦି ଗୋଟେ ଦଳରେ ରହିବ ନା, ଆଉ ଜଣେ କେବେ ସେ ଦଳରେ ରହିବ ହିଁ ନାହିଁ। ତ ଆମେ ଆଗକୁ ଦେଖିବା। ତେବେ ସତର ବିପରୀତ ଶବ୍ଦ କିଏ କିରେ ପିଲାମାନେ? ମିଛ। ଆରମ୍ଭର କିଏ? ଶେଷ। ଶୀଘ୍ରର କିଏ ହବ? ମନ୍ଥର। Very good. ଏବେ ଆମେ ଆଗକୁ ଯିବା। ସୁସ୍ଥର କ'ଣ ହବ ପିଲାମାନେ? ଅସୁସ୍ଥ। ସ୍ୱାଧୀନର କ'ଣ ହବ ପିଲାମାନେ? ପରାଧୀନ। ଏକଦମ ଠିକ, ତମମାନେ ତ ମନେ ରଖିଛ। ଏବେ ଆଗକୁ ଯିବା। ପିଲାମାନେ, ଏଠି କିଛି ପ୍ରଶ୍ନ ଦେଇଛି। ଏଇ ପ୍ରଶ୍ନ ଯାହା ବି ଆମେ ବିଷୟକୁ ପଢିଛନ୍ତି ତାରି ଉପରେ ହିଁ ଅଛି। ଦେଖିବା, ମୁଁ ଯୋଉ ବିଷୟ ତୁମକୁ ପଢେଇଲି ତୁମେମାନେ ତାକୁ ବୁଝୁଥିଲ ନା ସାଙ୍ଗ ସାଙ୍ଗ ଭିତରେ କଥା ହଉଥିଲ? ଯଦି ତୁମେ ଏହାର ଉତ୍ତର ଦେଇଦେବ, ତାହେଲେ ମୁଁ ଭାବିବି ଯେ ତୁମେମାନେ ମୋ ଯୋଉ ପଢେଇଲି ବିଷୟ ତାକୁ ଭଲସେ ଶୁଣିଥିଲ ଆଉ ମନେ ରଖିଛ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ମନେ ପକାଅ, ମନେ ପକାଅ, କେବେ ଜନ୍ମଗ୍ରହଣ କରିଥିଲେ? ହଁ, 1869 ମସିହା ଅକ୍ଟୋବର ମାସ 2 ତାରିଖରେ ହିଁ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା ପିଲାମାନେ? କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କର ନାଁ କସ୍ତୁରବା ଗାନ୍ଧୀ ଥିଲା। ଏକଦମ ଠିକ। ଗାନ୍ଧିଜୀ କସ୍ତୁରବାଙ୍କୁ କ'ଣ ଖାଇବା ପାଇଁ ମନା କରିଥିଲେ? ପିଲାମାନେ, ଯୋଉ ଗାନ୍ଧିଜୀ ଲୁଣ ଛାଡ଼ିଥିଲେ, ତ ମନେ ଅଛି ନା ସେ କଥା? ହଁ, ଏବେ ମତେ କୁହ, ଗାନ୍ଧିଜୀ କସ୍ତୁରବାଙ୍କୁ କ'ଣ ଖାଇବା ପାଇଁ ମନା କରିଥିଲେ? ମୁଁ ମୋ କଥାରେ ଉତ୍ତର ଅଲରେଡି କହିସାରିଲିଣି। ଏବେ ଭାବ, କ'ଣ ଖାଇବା ପାଇଁ ମନା କରିଥିଲେ? ଲୁଣ। ଏକଦମ ଠିକ ଅଛି। ମାନେ ମୁଁ ତମମାନଙ୍କୁ ଯୋଉ ବିଷୟଟା ପଢେଇଲି ତାକୁ ତୁମେ ଭଲ ଭାବରେ ତାହେଲେ ଶୁଣିଛ, ସେଥିପାଇଁ ସବୁ ଉତ୍ତର ଦେଇଦଉଛ। ଏବେ ଆମେ ଆଗକୁ ଯିବା। ପିଲାମାନେ, ଆମେ ଏବେ ଯୋଉ ବିଷୟ ପଢିଲେ, ଯୋଉ ପ୍ରଶ୍ନ ଉତ୍ତର କଲେ, ସେ ସବୁ କିଛି ତମେମାନେ ଭଲ ଭାବରେ ବୁଝିଲ, ଭଲ ଭାବରେ ଉତ୍ତର ଦେଲ, ଭଲ ଭାବରେ ଜାଣିଲ। ଏଇ ଯୋଉ ବିଷୟ ଯାହା ବି ଆମେ ପଢେଇଲେ ତାକୁ ତୁମେ ଘରକୁ ଗଲେ ଭଲ ଭାବରେ ଅଭ୍ୟାସ କରିବ। ଯୋଉଠି ନ ବୁଝିପାରିବ ନିଜ ଗୁରୁଜନମାନଙ୍କୁ ପଚାରି ବୁଝିବ। ଆଉ ଆଜି ପାଠରେ ଏତିକି ରହିଲା। ଆମେ ପୁଣି ଦେଖାହବା ଆଗ ପାଠରେ।